ବାଇକ୍ ରଖିବା ପାଇଁ ସେ ଗେଟ୍ କରାଯାଇଛି, ଗେଟ୍ ଭିତରକୁ ନିଅନ୍ତୁ, ବିନା ମୂଲ୍ୟରେ ଆପଣ ସେଇ ଭିତରେ ସୁରକ୍ଷିତ ଭାବରେ ରଖିପାରିବେ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଡିମିରିଗୁଡ଼ା ପଞ୍ଚାୟତ ଗଣ୍ଡାପଡ଼ା ଓଡ଼ିଆ ସାହିଠାରେ ଦ୍ବିତୀୟ ବାର୍ଷିକ ଅଷ୍ଟମପ୍ରହର ନାମ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମା ବୀଣାପାଣି କୀର୍ତ୍ତନ୍ୟ ମଣ୍ଡଳୀ ତରଫରୁ ଆୟୋଜନ କରାଯାଇଥିଲା। କୀର୍ତ୍ତନ ମଣ୍ଡଳୀର ସମ୍ପାଦକ ଶ୍ରୀ ବିମ୍ବାଧର କମ୍ପ, ଉପସଭାପତି ଶ୍ରୀ ପଦ କହଁର, ପରିଚାଳକ ଶ୍ରୀ ଅନିରୁଦ୍ଧ ବିଶ୍ୱାଳ, ଟହଲିଆ ଶ୍ରୀ ସୁଭାଷ ପ୍ରଧାନ, ଧିକାରୀ ଶ୍ରୀ ଭୁଲେଶ୍ୱର ବିଶ୍ୱାଳ, ଅଷ୍ଟମପ୍ରହର ନାମଯଜ୍ଞ ପୁରୋହିତ ଶ୍ରୀ ସତ୍ୟନାରାୟଣ ନନ୍ଦ, କେଳାପଡ଼ା। ଏହି ଅଷ୍ଟପ୍ରହର ନାମଯଜ୍ଞରେ ହରିବୋଲ ହୁଳହୁଳି ଦେଇ ନାମ ସଂକୀର୍ତ୍ତନ ହେବା ସହ ଶେଷରେ ପ୍ରସାଦ ସେବନ କରିବା ସମେତ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସି ନାମଯଜ୍ଞରେ ସାମିଲ ହୋଇ ଦର୍ଶନ କରନ୍ତି।
ପିଚୁ ରାସ୍ତାର ସ୍କୁଲ ଠାରୁ କିଛି ବାଟ ପର୍ଯ୍ୟନ୍ତ ପିଚୁ ରାସ୍ତାରେ ଯେଉଁ ଗାଡ଼ି ରଖୁଛନ୍ତି, ସେଇ ରାସ୍ତାରେ ଗାଡ଼ି ଜାମ୍ କରନ୍ତୁ ନାହିଁ। ବଡ଼ ଗାଡ଼ି ଯିବା ପାଇଁ ଅସୁବିଧା ହେଉଅଛି। ବାଇକ୍ ରଖିବା ପାଇଁ ସେ ଗେଟ୍ କରାଯାଇଛି, ଗେଟ୍ ଭିତରକୁ ନିଅନ୍ତୁ, ବିନା ମୂଲ୍ୟରେ ଆପଣ ସେଇ ଭିତରେ ସୁରକ୍ଷିତ ଭାବରେ ରଖିପାରିବେ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।